ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ଏଇ ଡିଜିଟାଲ ସାହିତ୍ୟ ଆସରକୁ ମୋର ଅଭିନନ୍ଦନ। ଅନେକ ଅନେକ ଧନ୍ୟବାଦ ସ୍ମୃତି ସାନ୍ତ୍ୱନାର ସୁଦକ୍ଷ ସମ୍ପାଦିକା ସବିତା ରାଣୀ ବେହେରାଙ୍କୁ। ସ୍ୱାଧୀନତା ଦିବସରେ ମୋର ଶିଶୁ ଗପ କୁନି ଝିଅ ଓ ସ୍ୱାଧୀନତା। ଛୋଟ ଝିଅଟିଏ, ନାଁ ସୁମନ, ଷ୍ଟାଣ୍ଡାର୍ଡ ୱାନରେ ପଢ଼େ। ପାଠ ଯେମିତି ଭଲ ପଢୁଛି, ନାଚ ଗୀତ ଚିତ୍ର ଆଙ୍କିବା ବି ଭଲ କରୁଛି। ତାକୁ ବଗିଚାରେ ଫୁଟିଥିବା ଫୁଲ ଭଲ ଲାଗେ, ଆଉ ଭଲ ଲାଗେ ତା ଉପରେ ବସି ଝୁଲୁଥିବା ପ୍ରଜାପତି। ସେ ଭଲ ପାଏ ଆକାଶରେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଦେଖିବାକୁ। ଫୁଲ ପରି କୋମଳ ତାର ମନ, ପକ୍ଷୀ ପରି ନରମ ତାର ଦେହ। ଘରେ, ସ୍କୁଲରେ ସେ ସମସ୍ତଙ୍କର ପ୍ରିୟ। ସେଦିନ ତାଙ୍କ ସ୍କୁଲରେ ସବୁ ବର୍ଷ ପରି ଅଗଷ୍ଟ 15 ପାଳନ କରାଗଲା। ସୁମନ ସମସ୍ତଙ୍କ ସହିତ ପତାକା ଉତ୍ତୋଳନ କଲା। ଉପର ଶ୍ରେଣୀର ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭାଷଣରୁ ଜାଣିଲା ଆମ ଦେଶ କିପରି ପରାଧୀନ ଥିଲା ଏବଂ କେତେ କଷ୍ଟରେ ସ୍ୱାଧୀନ ହେଲା। ସ୍ୱାଧୀନତା ଦିବସ ଏକ ବିଶିଷ୍ଟ ଦିନ ବୋଲି ବୁଝିପାରିଲା। ତାପରେ ସ୍କୁଲରୁ ଫେରିଲା ବେଳେ ତା ସାଙ୍ଗ ଶ୍ରାବଣୀ ତାକୁ ଡାକି ତାଙ୍କ ଘରକୁ ନେଇଗଲା। ସେଠି ସୁମନ ଦେଖିଲା, ତାଙ୍କ ଡ୍ରଇଂ ରୁମରେ ଆକ୍ୱାରିୟମ ଭିତରେ ବିଭିନ୍ନ ରଙ୍ଗର ଛୋଟ ମାଛଗୁଡ଼ିଏ ଖେଳୁଛନ୍ତି। ଶ୍ରାବଣୀ ତାକୁ ଭାରି ଆଗ୍ରହରେ ସେସବୁ ଦେଖାଇଲା। ସେଗୁଡ଼ିକ ଭାରି ସୁନ୍ଦର ଲାଗୁଥିଲେ ବି ତାକୁ ଭଲ ଲାଗିଲାନି। ତାପରେ ସେ ଶ୍ରାବଣୀ ସହ ତାଙ୍କ ଘର ବୁଲିଲା। ବାରଣ୍ଡାରେ ଗୋଟିଏ କଣରେ ଦେଖିଲା, ପଞ୍ଜୁରୀ ଭିତରେ ଶୁଆଟିଏ କେଟରେ କେଟରେ ହୋଇ ଫଡ଼ଫଡ଼ ହେଉଛି। ତରତରରେ ସେଆଡୁ ଦୃଷ୍ଟି ଫେରାଇ ଶ୍ରାବଣୀକୁ ଠେଲି ଠେଲି ସୁମନ ପଛପଟ ଘର ଆଡ଼େ ଚାଲିଲା। ସେଠାରେ ମଧ୍ୟ ଦେଖିଲା, ସୁନ୍ଦର ଡଉଲ ଡାଉଲ କୁକୁରଟିଏ ଝରକା ଗ୍ରିଲରେ ବନ୍ଧା ହୋଇ ଡବଡବ ଆଖିରେ ଚାହୁଁଛି ଏବଂ କୁଁ କୁଁ ହେଉଛି। ଶ୍ରାବଣୀ ତାଙ୍କ ଘରେ ଥିବା ଏସବୁ ପ୍ରାଣୀଙ୍କୁ ସୁମନକୁ ଦେଖାଇ ବହୁତ ଗର୍ବ ଅନୁଭବ କରୁଥିଲା। ହେଲେ ସୁମନ ଭାବୁଥିଲା, ସ୍ୱାଧୀନତା ବିଷୟରେ ଆଜି ସେ ଏତେ କଥା ଜାଣିଲା, ଆଉ ଆଜି ଏଠି ବାହାରେ ଖେଳିବା, ବୁଲିବା, ଉଡ଼ିବା ଜୀବଗୁଡ଼ାକ ଏମାନେ ଘର ଭିତରେ ଏମିତି ଭାବରେ ବାନ୍ଧି ରଖିଛନ୍ତି। ତା ମନ ଭାରି ଖରାପ ଲାଗିଲା। ଶ୍ରାବଣୀ ମା ଦେଇଥିବା ଜଳଖିଆକୁ ଭଲ କରି ଖାଇପାରିଲାନି। ଘରେ ଆସି ମାମାକୁ ସବୁ କଥା କହିବା ସଙ୍ଗେ ସଙ୍ଗେ ଶ୍ରାବଣୀ ଘର ଲୋକମାନେ ଭଲ ନୁହନ୍ତି ବୋଲି ମଧ୍ୟ କହିଲା। ମାମା ତାକୁ ବୁଝାଇଲେ, ଅଗଷ୍ଟ 15 ଭଳି ବିଶେଷ ଦିନଟିରେ ଅନ୍ୟକୁ ଖରାପ ନ କହି ବରଂ ନିଜେ କେବେ ନିରୀହ ପ୍ରାଣୀଗୁଡ଼ିଙ୍କୁ ପରାଧୀନ କରି ରଖିବାନି ବୋଲି ଶପଥ ନେବା ଉଚିତ। ମାମାଙ୍କ କଥା ଶୁଣି ସୁମନର ମନ ଖୁସି ହୋଇଗଲା ଏବଂ ସେ ମନେ ମନେ ସେହି ଶପଥ ନେଲା।